ଆହେ ଚକାଆଖି, ଆହେ ଚକାଆଖି, ଶୁଖିଲାଣି କଣ୍ଠ ଡାକି ଡାକି। ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ। ଆହେ ଚକାଆଖି, ଆହେ ଚକାଆଖି। ହେ କାଳିଆ ସାଆନ୍ତ, ମୋ ପୁଅକୁ ଟିକେ ଚଲେଇ ଦିଅ। ହେ ଜଗନ୍ନାଥ, ମୋ ପୁଅକୁ ଭଲ କରିଦିଅ। ସିଂହ ଦୁଆରେ ହତଭାଗା ବାପର କରୁଣ ଗୁହାରି। ବାରମ୍ବାର କରୁଛି ନିବେଦନ, ଫେରେଇ ଦିଅ ମୋ ପିଲାର ହସ। ଖାଲି ଗୁହାରି ନୁହେଁ ତ ଜିଦ୍ ବି। ଯେବେ ଯାଏ ସୁସ୍ଥ ନ କରିଛ, ଏଇଠୁ ଇଞ୍ଚିଏ ବି ହଲିବିନି କି ଘରକୁ ଯିବିନି। କାରଣ ଭାବର ଠାକୁର ସିଏ, ଶୁଣିଛି ଭାବର ଭାଷା। ଯେଉଁ ପିଲାଦିନେ କୋମାରେ ପଡ଼ିଥିଲା, ହଲଚଲ ହେଉନଥିଲା, ସେଇ ପିଲା ଏବେ ହାତ ଗୋଡ଼ ହଲଚଲ କରୁଛି। କୋମାରୁ ହେଉଛି ଧୀରେ ଧୀରେ ସୁସ୍ଥ। ପୁରୀ ବଡ଼ଦାଣ୍ଡର ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ।
मैं बेटे को ठीक करने के लिए लाया भगवान के पास। डॉक्टर ने मना, जिला बांसवाड़ा।
ये क्या ठीक होता है यहाँ पे?
हाँ, मैं जब तक ये ठीक नहीं होगा जब तक जाऊंगा नहीं, यहाँ से छोड़ूंगा नहीं।
आपका कितने बेटे हैं? कितने बेटे हैं आपका?
एक ही बेटा है मेरा।
ये आप कैसे जाने जे प्रभु जी के पास लाके आने से आपका बेटा ठीक है?
उन्होंने बुलाया है, मैं नहीं आया।
वो अच्छा होके जाएगा।
उन्होंने बुलाया है।
आपको पूरा विश्वास है जगन्नाथ जी के
उन्होंने मेरे को बुलाया, विश्वास है कि मेरे को ठीक करके देंगे।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଚମତ୍କାର। ଭାବର ଠାକୁର ଶୁଣିଲେ ଭକ୍ତର ଡାକ। କୋମାରେ ଥିବା ଜଣେ ଶିଶୁ ହୋଇଗଲା ସୁସ୍ଥ। ଏ କୁନି ପିଲାଟି ହେଉଛି ପ୍ରକାଶ ଭୋଇଙ୍କ ପୁଅ ନିଖିଲ ଭୋଇ। ସୁଦୂର ରାଜସ୍ଥାନରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ପ୍ରକାଶଙ୍କ କହିବା କଥା, ବର୍ଷେ ପୂର୍ବରୁ ତାଙ୍କ ପୁଅକୁ ଫିଟ୍ସ ମାରିଥିଲା। ଦୀର୍ଘ ଦିନ ଧରି ଅହମ୍ମଦାବାଦର ହସ୍ପିଟାଲରେ ପୁଅର ଚିକିତ୍ସା କରାଉଥିଲେ, କିନ୍ତୁ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ବଦଳରେ ଅବନତି ଘଟିଲା। ଡାକ୍ତର ମଧ୍ୟ ହାତ ଟେକିଦେଲେ। ପୁଅକୁ ହସ୍ପିଟାଲରୁ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଲେ। ଯେଉଁଠି ଡାକ୍ତର ଫେଲ୍ ମାରିଗଲେ, ସେଇଠି ପ୍ରକାଶ ମହାପ୍ରଭୁଙ୍କ ଶରଣରେ ଆସିବା ପାଇଁ ମନ ବଳାଇଲେ।
यह ठीक नहीं होगा जब तक रुकूंगा भैया, कोई टाइम थोड़ी है, भगवान रात को ठीक कर देते, मैं रात को चला जाऊंगा।
कौन सी बीमारी हुई है? पूरा यकीन है यहाँ पे पूरा अच्छा हो जाएगा?
विश्वास है मेरे को।
ଗତ କିଛି ଦିନ ପୂର୍ବେ ଅସୁସ୍ଥ ପୁଅକୁ ଶ୍ରୀମନ୍ଦିର ଆଣି ମହାପ୍ରଭୁଙ୍କ ପାଖରେ ପୁଅକୁ ସମର୍ପି ଦେବା ସହ ପୁଅର ଜୀବନ ଭିକ୍ଷା ପାଇଁ ଠାକୁରଙ୍କ ପାଖରେ ନେହୁରା ହେଇଥିଲେ। ଆଉ ସେହି ସମୟରେ ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କ ଚମତ୍କାର। କୋମାରେ ଥିବା ନିଖିଳ ହାତଗୋଡ଼ ହଲାଇବା ସହ ଆଖି ଖୋଲି ଚକା ଆଖିକୁ ଚାହିଁଥିଲା। ମହାପ୍ରଭୁଙ୍କର ଏଭଳି ଚମତ୍କାର ଦେଖି ସମସ୍ତେ ଭାବବିଭୋର ହୋଇପଡ଼ିଥିଲେ। ତେଣୁ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବାରୁ ଆଜି ପୁଣି ଥରେ ପ୍ରକାଶ ନିଜ ଅସୁସ୍ଥ ପୁଅକୁ ମହାପ୍ରଭୁଙ୍କ ନିକଟକୁ ଆଣିକି ଆସିଥିବା କହିଛନ୍ତି। Bureau report, Prama news 7 digital.